ମଦ ପିଇ ଫେରୁଥିବା ବେଳେ ବ୍ରିଜ୍ ଉପରୁ ତଳକୁ ଖସି ପଡ଼ିଲେ 5 ବର୍ଷର ପୁଅ ସହ ବାପା। ଏଯାଏଁ ମିଳିନି ପୁଅର ପତ୍ତା। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବେଆଇନ ମଦ ଦୋକାନକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଐରି ମୁଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ 5 ବର୍ଷର ପୁଅକୁ ସାଙ୍ଗରେ ନେଇ ବାଣ କିଣିବା ପାଇଁ ଯାଇଥିଲେ। ବାଣ କିଣିବା ପରେ ଦେଶୀ ମଦ ଦୋକାନରୁ ମଦ ପିଇ ମୋଟର ସାଇକେଲରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ବ୍ରିଜ୍ ଉପରୁ ଭାରସାମ୍ୟ ହରାଇ ଉଭୟ ବାପ ପୁଅ ତଳକୁ ଖସି ପଡ଼ିଥିଲେ। ତେବେ ଐରିଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିବା ବେଳେ ଛୋଟ ପିଲାଟିର ପତ୍ତା ମିଳିନି। ଘଟଣାସ୍ଥଳରେ ସୋର ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ ମଧ୍ୟ ନିଖୋଜ ଶିଶୁ ମିଳିନଥିବା ସୂଚନା ମିଳୁଛି। ଏ ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଅଗିରା ଗାଁରେ। ଏ ଘଟଣା ଘଟିବା ପରେ ଗ୍ରାମବାସୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉତ୍ତ୍ୟକ୍ତ ଲୋକେ ମଦ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ତ ଏପର୍ଯ୍ୟନ୍ତ 5 ବର୍ଷର ଛୋଟ ଶିଶୁଟିର ପତ୍ତା ମିଳିଲାଣି କି? ଏବଂ ଯେଉଁ ବ୍ରିଜ୍ ଉପରୁ ତଳକୁ ଖସିଥିଲେ ସେଥିରେ ପାଣି ଥିଲା କି, କିଛି ନାଳ ଥିଲା କି? ଏବଂ ମଦ ପିଇ ଛୋଟ ପୁଅକୁ ଧରି ଗାଡ଼ିରେ ଫେରିବା ବେଳେ ପୁଅ ନିଖୋଜ ହେଇଯିବା, ତଳକୁ ଖସି ପଡ଼ି, ଏ ନିଶ୍ଚିତ ଭାବରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା ପରି ଖବର। ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ତେଜନା ଏବଂ ଲୋକେ ମଦ ଦୋକାନ ମଧ୍ୟ ଜାଳିଥିବା କଥା କୁହାଯାଉଛି। ତାଜା ସୂଚନା ବର୍ତ୍ତମାନ ସୁଦ୍ଧା କ'ଣ ଅଛି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା, ଯଦି କାଲି ଗୋଟେ ଦୀପାବଳି ଥିଲା, ଆଲୋକର ପର୍ବ ଦୀପାବଳି, ସେଥିରେ ଘରେ ଗୋଟେ ସୁଖର ଛାୟା ଯେତେବେଳେ ଖାଇ ଯାଇଥିଲା, ତାଙ୍କ ପରିବାର ପାଇଁ ଏକ ଦୁଃଖର ବି ଆସିଥିଲା। କାହିଁକିନା ଯେତେବେଳେ ତାଙ୍କର ବାପ ପୁଅ ଦୁଇ ଜଣ ଆସିଥିଲେ, ବାଣ ନେବା ପାଇଁ ଆସିଥିଲେ। ବାଣ ନେଇକି ଯିବା ସମୟରେ ବାପ ବି ପାଖରେ ଥିବା ଏକ ମଦ ଦୋକାନରୁ କିଛି ମଦ ବି ମଧ୍ୟ ପିଇଥିଲେ। ପିଇ ବି ଫେରିବା ସମୟରେ ତାଙ୍କର ଯୋଉ ପାଖରେ ଥିବା ଗୋଟେ ନଈଟେ ଅଛି, କାଂସ ମାଂସ ନଈ, ସେ କାଂସ ମାଂସ ନଈରେ ଏମିତି କୌଣସି କାରଣ ତାଙ୍କର ଅନ୍ୟମନସ୍କ ହୋଇ ଯେହେତୁ ତଳେ ଖସି ଯାଇଥିଲେ, ପୁଅ ଖସି ଯାଇଥିଲା, ବାପ ବି ଦୁଇ ଜଣ ଖସି, ବାପ ପୁଅ ଦୁଇ ଜଣ ଖସି ଯାଇଥିଲେ। ପରେ ବାପ ଉଦ୍ଧାର ହୋଇଥିଲା ସମୟରେ ପୁଅ ଉଦ୍ଧାର ହେଇ କରିନଥିଲେ। ସତ କାଲି ରାତିରେ ଯେହେତୁ ରାତିରେ ଫାୟାର ମାନେ ଯାଇକି ଖୋଜାଖୋଜି କରିବା ପରେ ମଧ୍ୟ ପତ୍ତା ମିଳିନଥିଲା। ତାପରେ ଉତ୍ତ୍ୟକ୍ତ ଲୋକ ସେଇ ପାଖରେ ଥିବା ମଦ ଦୋକାନ, ଯେହେତୁ ଚୋରା ଦେଶୀ ମଦ ବିକ୍ରି ହଉଛି, ତ ସେଇ ମଦ ଦୋକାନକୁ ସମସ୍ତେ ଗାଁ ଲୋକମାନେ ମିଶି ତାକୁ ପୋଡି ଦେଇଥିଲେ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା କୌଣସି ଶିଶୁଟି ଉଦ୍ଧାର ବି ହେଇନାହିଁ।
ପ୍ରମୋଦ, ସକାଳୁ ସକାଳୁ ଦମକଳ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି କି? ଆଶା କରାଯାଉଛି କି ଶିଶୁଟି ଖୁବ୍ ଶୀଘ୍ର ମିଳିବ, କିନ୍ତୁ ଯେହେତୁ ଏତେ ସମୟ ଧରି ପାଣି ଭିତରେ ବୁଡ଼ିକି ରହିବା ଅବସ୍ଥାରେ ଶିଶୁଟିର କାଳେ କିଛି ଅଘଟଣ ଘଟିଥିବ, ଏ ଆଶଙ୍କା ମଧ୍ୟ କରୁଛନ୍ତି କି ସ୍ଥାନୀୟ ଲୋକେ ବା ପରିବାର?
ହଁ, ନିହାତି ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଯେହେତୁ କାଲି ରାତିର ଘଟଣା ହେଇଥିଲା, ଯେହେତୁ ରାତିରେ ବି କୌଣସି ଫାୟାର ବାଲା ଯାଇକି ଖୋଜାଖୋଜି କରିଥିଲେ, ମିଳିନଥିଲା। ଯେହେତୁ ଆଜି ବି ସେମାନେ ସକାଳେ ଯାହା ବର୍ତ୍ତମାନ ଆମେ ଟିକେ ଆଗରୁ ତାଙ୍କ ସହିତ କଥା ହଉଥିଲୁ, ସେମାନେ ତାଙ୍କର ଯେ ଷ୍ଟାଫ ନେଇ ବର୍ତ୍ତମାନ ସବୁ ବାହାରିଛନ୍ତି, ଯିବା ପାଇଁ ବାହାରିଛନ୍ତି ଲାଇଫ ଜ୍ୟାକେଟ ସହିତ ଲାଇଫ ମାନେ ଯଦି ସେମାନଙ୍କର ଯଦି ନ ମିଳେ ତାହେଲେ ବାଲେଶ୍ୱର ଓଡ୍ରାଫ ଟିମ୍ ମଧ୍ୟ ସେ ମଗେଇବେ ବୋଲି ଏମିତି ଯାହା ସୂଚନା ରହିଛି ବର୍ତ୍ତମାନ।
ପ୍ରମୋଦ, ଯେଉଁ ସ୍ଥାନରେ ବାପ ପୁଅ ଖସି ପଡ଼ିଥିଲେ, ଯେଉଁ କାଂସ ମାଂସ ନଦୀ, କେତେ ପାଣି ଥିଲା ସେ ଜାଗାରେ ଯେଉଁଠି ସେମାନେ ଖସି ପଡ଼ିଥିଲେ?
ଯଦି କହିବା ସମୟ ଦେଖନ୍ତୁ, ସେଟା କାଂସ ମାଂସ ନଦୀରେ ଏବେ ଜଷ୍ଟ ଏବେ ଖୋଳା ହେଇଥିଲା ସେ ନଈଟି। ନଈରେ ଖୋଳିବା ଭିତରେ 20ରୁ 30 ଫୁଟ ଭିତରକୁ ପାଣିରେ ରହିଥିବା କହୁଛନ୍ତି ଫାୟାର କାଲି ବୁଡ଼ାଳି ଯାଇଥିଲେ, ସେମାନେ କହିବା କଥା ଯେ 30ରୁ 40 ଫୁଟ ପାଣି ରହିଥିବା ସୂଚନା ମିଳୁଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଶିଶୁଟିର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଦମକଳ ବାହିନୀର କର୍ମଚାରୀମାନେ ପ୍ରସ୍ତୁତ ହେଉଛନ୍ତି ଏବେ ସେ ଅଞ୍ଚଳକୁ ଯିବା ପାଇଁ ବା ସେ ସ୍ଥାନକୁ। ତ 30 ଫୁଟ ପର୍ଯ୍ୟନ୍ତ ପାଣି ସେ ଅଞ୍ଚଳରେ ଯେଉଁଠି ବାପ ପୁଅ ଖସି ପଡ଼ିଥିଲେ ଯେହେତୁ ଅଛି, ତେଣୁ କାଳେ କିଛି ପୁଅଟିର ଅଘଟଣ ଘଟିଥାଇପାରେ, ଏ ଆଶଙ୍କାରେ ସମସ୍ତେ ମର୍ମାହତ।